ଗ୍ରାମ ପଞ୍ଚାୟତରେ ଆମର ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ହେଉଛି, ଏଇଟା କୌଣସି ବ୍ୟକ୍ତି ବିଶେଷ କିମ୍ବା କୌଣସି ଦଳ ବିରୁଦ୍ଧରେ ନୁହେଁ। ଆମର ଭାଟପଡ଼ାର ହୁଅନ୍ତୁ କି ଦେଶର ସାଧାରଣ ଜନତାଙ୍କର ଯେଉଁ ଗରିବ ଲୋକଙ୍କର ଯେଉଁ ଅର୍ଥ ଏଠି ଯେଉଁ କାର୍ଯ୍ୟ ନ କରି ହରିଲୁଟ ହେଇଛି, ତା ବିରୁଦ୍ଧରେ କେମିତି ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ଆମର ଆଜି ପ୍ରଶାସନ ପାଖରେ ଦାବିପତ୍ର ବି ଆମେ ଦେଇଛୁ। ଆଉ ଆମେ ଆଜି ଏଠି ଧାରଣାରେ ବସିଛୁ କି କେମିତି ପ୍ରଶାସନ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବ। କାରଣ ଆପଣ ଏଇଠି ସାମ୍ନାରେ ଦେଖିପାରୁଥିବେ, ପଞ୍ଚାୟତ ଅଫିସର ଗୋଟେ ଗେଟ୍ ଅଛି, 2017 ମସିହାରେ ଥରେ ବିଲ୍ ହେଇଥିଲା, ପୁଣି 2020 ମସିହାରେ। ଆମେ ବୁଝିପାରୁନୁ ଦୁଇ ଥର ବିଲ୍, ମାନେ ବିଲ୍ ହେଉଛି ଗୋଟେ ପଞ୍ଚାୟତ ଗେଟ୍ ଉପରେ। ଏଠି 600 ଟ୍ରିପ୍ ମାଟି ପଡ଼ି ଦୋଳମଣ୍ଡପ ପଡ଼ିଆର ଉନ୍ନତିକରଣ ପାଇଁ କରାହେଇଛି, ଲକ୍ଷାଧିକ ଟଙ୍କା ହରିଲୁଟ ହେଇଛି। କିନ୍ତୁ ଗୋଟେ ଆପଣ କାହାକୁ ବି ଜନସାଧାରଣ ଭାଟପଡ଼ାରେ ପଚାରି ପାରନ୍ତି, ଏଠି 2 ଟ୍ରାକ୍ଟର ମାଟି ପଡ଼ିନି, କିନ୍ତୁ 600 ଟ୍ରିପ୍ ମାଟି ପଡ଼ିଛି। ସେ ଟ୍ରାକ୍ଟର ମାଲିକ କହୁଛନ୍ତି କି ମୁଁ ଜାଣିନି, ମୋ ନାଁରେ ପଡ଼ିଛି। ଆପଣଙ୍କର କୌଣସି କମ୍ୟୁନିଟି ସେଣ୍ଟର କୌଣସି ଗାଁରେ, ଆପଣଙ୍କର ରାଉତପଡ଼ା ହଉ, ଉଗ୍ରତରା ହଉ, ରଘୁନାଥଜୀ ପାଟଣା ହଉ, ଯେଉଁଠି ବି ଯାଇକି ଆପଣ ସର୍ଭେ କରିପାରିବେ, କୌଣସି ଗାଁରେ କମ୍ୟୁନିଟି ସେଣ୍ଟର ହେଇନି। ଆପଣଙ୍କର ଜଳଛତ୍ର ନାଁରେ ଯେଉଁ ଗରିବ ଲୋକଙ୍କୁ ପାଣି ଦେବା ପାଇଁ ଖରାଦିନେ ଜଳ ହିଁ ଜୀବନ କହୁଛନ୍ତି, କିନ୍ତୁ ନବୀନ ବାବୁ ସ୍ୱଚ୍ଛ ଶାସନର କଥା କହୁଛନ୍ତି, ଏଠି କାର୍ଯ୍ୟାନୁଷ୍ଠାନ ହେଉନି। ସେଥିପାଇଁ ଆମେ ଆଜି ବାଧ୍ୟ ହୋଇକି ଧାରଣା ଦେଇଛୁ। ଜଳଛତ୍ରରେ 12,000 ଟଙ୍କା ଲେଖା ଲୋକଙ୍କ ପାଇଁ ଆସୁଛି, କିନ୍ତୁ ଗରିବ ଲୋକଙ୍କୁ 1500 2000 ଦିଆହେଉଛି। ହାଣ୍ଡି ଗୋଟେ 2600 2700ରେ କିଣା ହେଉଛି, ପ୍ଲାଷ୍ଟିକ୍ ମଗ୍ ଗୋଟେ ଆପଣଙ୍କର 600 ଟଙ୍କାରେ କିଣା ହେଉଛି। ସାଧାରଣ ଗୋଟେ ବ୍ୟାନରଟେ ଯେଉଁଠି 50 ଟଙ୍କା 100 ଟଙ୍କା ଲାଗିବ, ବ୍ୟାନର ଗୋଟେ 1000 ଟଙ୍କାରେ ହେଉଛି। ଜଳଛତ୍ରରେ ପ୍ରତିବର୍ଷ 50,000ରୁ 70,000 ଟଙ୍କା ହରିଲୁଟ ହେଉଛି ଖାଲି ଜଳଛତ୍ର ନାଁରେ। ବାକି ଆପଣଙ୍କୁ ଯେଉଁ କହିଲି ପଡ଼ିଆ ହେଲା, ପଞ୍ଚାୟତ ଅଫିସ୍ ଗେଟ୍ ହେଲା, କମ୍ୟୁନିଟି ସେଣ୍ଟର ହେଲା, ବହୁତ ହରିଲୁଟ ହେଇଯାଇଛି। ତାର ତଦନ୍ତ ଆମେ ଦାବି କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ କଲେକ୍ଟରଙ୍କ ମାଧ୍ୟମରେ ୟାର ତଦନ୍ତ କରି ଉପଯୁକ୍ତ।
ଆଜି ଭାଟପଡ଼ା ପଞ୍ଚାୟତରେ ଏ ଯେଉଁ ଗଣଧାରଣା ଦିଆଯାଇଛି ଅନିର୍ଦ୍ଦିଷ୍ଟ ସମୟ ପାଇଁ, ପ୍ରଶାସନକୁ ଦାବିପତ୍ର ଦିଆଯାଇଛି। ଭାଟପଡ଼ାର ଦୁର୍ନୀତି ନୁହେଁ, ମହାଦୁର୍ନୀତି ହେଇଛି। ଏକଥା ଆମେ କହୁନୁ, ଏକଥା ପ୍ରଶାସନର କାଗଜପତ୍ର କହୁଛି। ଏଠି ପାଖରେ ଆମର ଗୋଟେ ତେଲି ପୋଖରୀ ଅଛି। ତେଲି ପୋଖରୀରେ ରିଟର୍ଣ୍ଣିଂ ୱାଲ୍ ସହିତ ଡ୍ରେସ୍ ଚେଞ୍ଜ ରୁମ୍ର ବିଲ୍ କରାଯାଇଛି, କିନ୍ତୁ ସେ ଡ୍ରେସ୍ ଚେଞ୍ଜ ରୁମ୍ କେଉଁଠି ହେଇଛି ତାର କିଛି ଗନ୍ଧ ଚିହ୍ନ ବାସ୍ନା ନାହିଁ। ସେଠି ମଧ୍ୟ ହେରଫେର ହେଇଛି, ପଇସାର ବିଲ୍ କରାହେଇକି ଲୁଟା ଯାଇଛି। ହଁ, 7 ଲକ୍ଷ କେତେ ସମଥିଙ୍ଗରେ ହେଇଛି, ଏସବୁ ଘୋଟାଲା ହେଇଛି। ଏହା ଆମେ ପ୍ରଶାସନ ପାଖରେ ଦାବି ରଖିଛୁ, ଏହାର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ। ତଦନ୍ତ କରି ଏ ଯେଉଁ ଧାରଣା ଦିଆଯାଇଛି, ଏଠି ଭାଟପଡ଼ାର ଜନସାଧାରଣଙ୍କୁ ଦେଖାଇ ଦିଆଯାଉ ଯେ ଦୁର୍ନୀତି ଆମେ କହୁନୁ, ଦୁର୍ନୀତି କାଗଜ କହୁଛି, ଏଠି ମହାଦୁର୍ନୀତି ହେଇଛି।
ଭାଟପଡ଼ାର ବିକାଶର ଧାରା ଆଜି ଦ୍ରୁତ ଗତିରେ ଚାଲିଥିଲା ବେଳେ ତାକୁ କିଛି ହୀନ ଚରିତ୍ର ଲୋକ, ଖଳ ଚରିତ୍ର ଲୋକ, ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତିମାନେ ଏହାକୁ ପ୍ରତିବାଦ କରୁଛନ୍ତି। ସରପଞ୍ଚ ପୁରା ସମ୍ପୂର୍ଣ୍ଣ ଭାବରେ ବଦନାମୀ କରିବା ତାଙ୍କର ଉଦ୍ଦେଶ୍ୟ ଅଛି। ତେଣୁ ଆମ ବିକାଶର ଧାରା ପୁରା ଦ୍ରୁତ ଗତିରେ ଚାଲିଲା ବେଳେ ତାକୁ ବିରୋଧ କରୁଛନ୍ତି, ବନ୍ଦ କରୁଛନ୍ତି, ଏଟା ସେଇଟାକୁ ଆଧାର କରାହେଇଛି। ସେଇଥିପାଇଁ ଆମେ ଆଜି ଯେଉଁ ସଚେତନ ନାଗରିକ ସବୁ ବସିକି ଆମେ ସେଇଟାକୁ ବିରୋଧ କରୁଛୁ, ଆକୁ ଆମେ ନିନ୍ଦା କରୁଛୁ, ଘୃଣା ବି କରୁଛୁ। ଏଇ ଉଦ୍ଦେଶ୍ୟରେ ଆମେ ଆଜି ଏଠି ବସିଛୁ। ତେଣୁ ଆମର ଏମିତି ବିକାଶର ଧାରା କେମିତି ଡେଭଲପମେଣ୍ଟ ହଉ ଆମେ ଚାହୁଁଛୁ। ତେଣୁ ସେମାନେ ଯେଉଁ ତାକୁ ପ୍ରତିବାଦ କରୁଛନ୍ତି, ସେଇଟାକୁ ଆମେ ପ୍ରତିବାଦ କରୁଛୁ। ଆଉ ସେଇଥିପାଇଁ ଆମେ ଆଜି
ଆସିଛନ୍ତି।
ଆଜ୍ଞା, ଆଜି ଧାରଣା ଦେଇଛୁ ଆମ ସରପଞ୍ଚ ନାଁରେ ମିଛ ଅଭିଯୋଗ ହେବା ପାଇଁ।
କ'ଣ ମିଛ ଅଭିଯୋଗ ହେଇଛି?
ମାନେ ଅଛନ୍ତି କିଛି ନେତା କୁତା ଅଛନ୍ତି, ତାପରେ ଏମିତି ମିଛରେ କହୁଛନ୍ତି ଏଠି ଖାଇଗଲା, ସେଠି ମାରିଦେଲା, ସେଠି ନେଇଗଲା, ସେଠି ଇଏ କଲା। କିନ୍ତୁ ଆମ ସରପଞ୍ଚ ଠିକ କାମ କରୁଛନ୍ତି, ଆମ ପାଇଁ ଠିକ ଅଛନ୍ତି।